ଖୋର୍ଦ୍ଧା ଜିଲ୍ଲାର ଚିଲିକା ବାଲୁଗାଁରେ ବୋଇତ ବନ୍ଦାଣ ବହୁ ପୁରାତନ କରୋନା ମହାମାରୀ ଯୋଗୁଁ 3 ବର୍ଷ ହୋଇପାରିନଥିଲା। ପୂର୍ବରୁ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ଚଳିତ ବର୍ଷ 2 ଦିନ ପରିବର୍ତ୍ତେ ଗୋଟେ ଦିନ ପାଇଁ ନିଷ୍ପତ୍ତି ନିଆଯାଇଛି। ପରଦିନ ଚନ୍ଦ୍ରଗ୍ରହଣ ଥିବାରୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ବାଲୁଗାଁ ଏନ୍ଏସି ଚେୟାରମ୍ୟାନ୍ ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟ, ବାଲୁଗାଁ କଲେଜର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ମହାରଣା, ଶଙ୍କର ପାଇକରାୟ, ସମସ୍ତ ୱାର୍ଡ ସଭ୍ୟ, ବିଭିନ୍ନ ସରକାରୀ ଅଫିସର, ବ୍ୟବସାୟୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଏଥିରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ସହିତ କିଭଳି ଭାବରେ ବୋଇତ ବନ୍ଦାଣ ମହୋତ୍ସବକୁ ଅତି ଆଡ଼ମ୍ବର ସହିତ ପାଳନ କରାଯିବ ଏବଂ ସେଥିରେ କୌଣସି ତ୍ରୁଟି ନ ରହିବ, ସେ ବିଷୟରେ ଧ୍ୟାନ ଦେବାକୁ ବା ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି କମିଟି ମେମ୍ବର ମୁଖ୍ୟ ତଥା ବିଧାୟକ ପ୍ରତିନିଧି ପ୍ରକାଶ ପ୍ରଧାନ। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲେଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।